ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଖୁସି ଲାଗୁଛି। ଆପଣମାନେ ବାବାଙ୍କ ବିଷୟରେ ବହୁତ କିଛି ଜାଣିବା ପାଇଁ ଆଗ୍ରହୀ ଆଉ ବାବାଙ୍କ ଉପରେ ପଚାରୁଥିବା ପ୍ରଶ୍ନର ଆପଣ ଉତ୍ତର ଦେବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଯେମିତିକି ମୁଁ କହିଛି, ପ୍ରତ୍ୟେକ ରବିବାର ମୁଁ ଗୋଟେ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି ଆଉ ଆପଣମାନେ ଉତ୍ତର ଦେବେ। କିନ୍ତୁ ଉତ୍ତର ଦେଲାବେଳେ ଆପଣ ଜୟ ଶ୍ରୀରାମ ଲେଖିବେ ଆଉ ଆପଣ କେଉଁଠୁ କହୁଛନ୍ତି, ଆପଣଙ୍କ ଜାଗାର ନାଁ ଲେଖିବେ, ତାପରେ ଆପଣ ଉତ୍ତର ଲେଖିବେ। ସେଇ ଉତ୍ତର ଗୁଡ଼ିକୁ ଆମେ ନେଇ ବାବାଙ୍କ ସମ୍ମୁଖରେ, ବାବାଙ୍କ ସାମ୍ନାରେ ହିଁ ଆମେ ରିଭିଲ୍ କରିବୁ। ଆମେ ଛୋଟ ଛୋଟ ଚିଟ୍ ଲେଖିବୁ। ଏବେ ଯେମିତିକି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି, ଛୋଟ ଛୋଟ ଚିଟ୍ ଲେଖିବୁ ଆଉ ସେଗୁଡ଼ା ନେଇକରି ବାବାଙ୍କ ସାମ୍ନାରେ ହିଁ ଦେଖିବୁ। ତା ଭିତରୁ ବାବାଙ୍କର ଆଶୀର୍ବାଦ ଯାହା ଉପରେ ଥିବ, ବାବାଙ୍କର କୃପା ଯାହା ଉପରେ ଥିବ, ତାଙ୍କରି ନାଁ ହିଁ ବାହାରିବ। ତ ବାବାଙ୍କୁ ପ୍ରାର୍ଥନା କରନ୍ତୁ, ସୀତାରାମ ସୀତାରାମ ଜପ କରନ୍ତୁ, ହେଇପାରେ ଆଗକୁ ଆପଣଙ୍କ ନାଁ ବି ବାହାରି ପାରିବ। ବାବାଙ୍କର ବହୁତ ସାରା କୃପା, ବହୁତ ସାରା ଆଶୀର୍ବାଦ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ଥାଉ। ଯେଉଁମାନେ ବି ଉତ୍ତର ଦେଇଛନ୍ତି, ଭୁଲ ଦିଅନ୍ତୁ ବା ଠିକ୍ ଦିଅନ୍ତୁ, ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। କାହିଁକି ନା ସେମାନେ ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି, ତେଣିକି ଭୁଲ ହେଉ ବା ଠିକ୍ ହେଉ। ଏବେ ମୁଁ କହିଦେଉଛି, ମୁଁ ପଛଥରର ପ୍ରଶ୍ନ ପଚାରିଥିଲି, ରାମଙ୍କର କେତେ ଥର ନାମ ଅଛି ହନୁମାନ ଚାଳିଶାରେ? ସଠିକ୍ ଉତ୍ତର ହେଉଛି 10 ଥର ଅଛି। ରଘୁବୀର ଯେଉଁ ଅଛି, ସିଏ ରଘୁବୀର ପ୍ରଭୁଙ୍କର ଆଉ ଗୋଟିଏ ନାଁ, ପ୍ରଭୁଙ୍କର ନାଁ, ପ୍ରଭୁଙ୍କର ଆଉ ଗୋଟିଏ ନାଁ। ମୁଁ ପଚାରିଥିଲି ରାମ ନାମ କେତେ ଥର ଅଛି? ସଠିକ୍ ଉତ୍ତର ହେଉଛି 10 ଥର। ତ ବହୁତ ଭାଇ ଭଉଣୀମାନେ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି। ତା ଭିତରୁ ସମୁଦାୟ 91, 91 ଜଣ ଉତ୍ତର ଦେଇଛନ୍ତି, କମେଣ୍ଟ କରିଛନ୍ତି। ତା ଭିତରୁ 10 ଜଣ ସଠିକ୍ ଉତ୍ତର ଦେଇଛନ୍ତି। ଚାଲନ୍ତୁ ଏବେ ପ୍ରଭୁଙ୍କ ସାମ୍ନାରେ, ବାବାଙ୍କ ସାମ୍ନାରେ ଆମେ ଦେଖିବା କି କାହାର ନାଁ ଆସୁଛି। ବହୁତ ଖୁସି ଲାଗୁଛି। ଏଠି ମୁଁ ସବୁ ନାଁ ଲେଖୁଥିଲି ନା, ଶୁକ୍ରବାର ମୁଁ ଆପଣଙ୍କୁ କହିଥିଲି କି ମୁଁ ବାବାଙ୍କ ପାଖରେ ସବୁ ଗୁଡ଼ାକ ନାଁ ଲେଖିକିନି ରଖିବି ଆଉ 3 ଜଣଙ୍କ ନାଁ ତା ଭିତରୁ ବାବାଙ୍କ କୃପା ଆଉ ଆଶୀର୍ବାଦରୁ ଯେଉଁ 3 ଜଣଙ୍କ ନାଁ ହେବ ରିଭିଲ୍ କରିବି। କିନ୍ତୁ ଶୁକ୍ରବାର କେଜାଣି କ'ଣ ପାଇଁ ମନ ମାନିଲାନି। ଆଜି ଶନିବାର ଆଉ କାଲି ରବିବାର। କାଲି ଆପଣଙ୍କୁ ମୁଁ ଭିଡ଼ିଓ ଦେବି। ଆଜି ଶନିବାରରେ ଆପଣଙ୍କ ସାମ୍ନାରେ ହିଁ ମୁଁ ନାଁ ବାଛିବି। ଏପର୍ଯ୍ୟନ୍ତ 91, 91 ଜଣ ଆନ୍ସର୍ କରିଛନ୍ତି, ସେ ଭିଡ଼ିଓରେ କମେଣ୍ଟ କରିଛନ୍ତି, ଯେଉଁ ଭିଡ଼ିଓ ମୁଁ ପଛ ରବିବାର ଛାଡ଼ିଥିଲି। ଆଉ 91 ଜଣରୁ ନା 10 ଜଣ ସଠିକ୍ ଆନ୍ସର୍ କରିଥିଲେ କି ପ୍ରଭୁଙ୍କର ନାମ କେତେ ଥର ଥିଲା ହନୁମାନ ଚାଳିଶାରେ। ଆଉ ଯେଉଁଟାକି ମୁଁ ଏଠି ସବୁ ଗୁଡ଼ାକ ଏବେ ଏମିତି ଲେଖିଦେଇଛି। ଆକୁ ଆମେ ଛୋଟ ଛୋଟ ଚିଟ୍ ବନେଇବା ଆଉ ପ୍ରଭୁଙ୍କ ଆଗରେ ନା, ପ୍ରଭୁଙ୍କର ଯାହାଙ୍କ ଉପରେ କୃପା ଥିବ, ଦୟା ଥିବ, ବାବାଙ୍କ କୃପାରୁ ଦୟାରୁ ସେ ନାଁ ଆସିବ। ଜାଣିବେ ଯେ ସେଇ ପରିବାର ଉପରେ ବାବାଙ୍କର ଅପାର କରୁଣା ରହିଛି, କାହିଁକିନା ବାବାଙ୍କ ସାମ୍ନାରେ ହିଁ ମୁଁ ଏସବୁ ବାହାର କରିବି। ବାବାଙ୍କ କୃପା ସମସ୍ତଙ୍କ ଉପରେ ଥାଏ, କିନ୍ତୁ ଏ 3 ଜଣ ନାଁ ଯାହାର ବି ବାହାରିବ, ଆପଣ ଜାଣନ୍ତୁ ବାବାଙ୍କର ଅପାର କରୁଣା ତାଙ୍କ ଉପରେ ରହିବ। ତ ଚାଲନ୍ତୁ, ମୁଁ 3 ଜଣଙ୍କ ନାଁ ଏବେ ବାବାଙ୍କ ସାମ୍ନାରେ କାଢ଼ିବି ଆଉ ଆପଣମାନଙ୍କୁ ଦେଖେଇବି ସେ 3 ଜଣ କିଏ ବୋଲିକିରି, ଆଉ ସେମାନଙ୍କ ସ୍କ୍ରିନସଟ୍ ବି ମୁଁ ସାଇଡ଼୍ରେ ଦେଇଦେବି। ହେଲା, ଚାଲନ୍ତୁ ଦେଖିବା। ତ ଏବେ ଦେଖିବା କିଏ ସଠିକ୍ ଉତ୍ତର ଦେଇଛନ୍ତି। 10 ଜଣ ମୁଁ ଯେମିତିକି କହିଛି ଉତ୍ତର ଦେଇଛନ୍ତି, ଆଉ ଆ ଭିତରେ ନା 10 ଜଣଙ୍କର ନାଁ ଅଛି। ତ ଆ ଭିତରେ ନା ମୁଁ ପ୍ରଭୁଙ୍କ ପାସ ପ୍ରାର୍ଥନା କରୁଛି, ଯାହାର ବି ନାଁ ବାହାରୁଛି ପ୍ରଭୁ, ଆଉ ଯେଉଁମାନେ ବି ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି, ତ ସବୁ ଘରେ ସୁଖ ଆଉ ଶାନ୍ତି ରହୁ। ତ ଚାଲନ୍ତୁ ଦେଖିବା ସେ ସୌଭାଗ୍ୟ 3 ଜଣ କାହାର ଅଛି, ଯାହା ଉପରେ କି ପ୍ରଭୁ କୃପା କରିଛନ୍ତି, ଦୟା କରିଛନ୍ତି, ଆଉ ତାଙ୍କ ପରିବାର ଉପରେ ପ୍ରଭୁଙ୍କର କୃପା ଦୃଷ୍ଟି ଅଛି। ତ ଚାଲନ୍ତୁ ଦେଖିବା ସେ 3 ଜଣଙ୍କ ଭିତରୁ କାହା ନାଁ ବାହାରୁଛି। ଦେଖନ୍ତୁ, ୟାକୁ ସବୁ ଏମିତି ମିକ୍ସ କରିଦେଇଛି, ନାଁ ବାହାର କରିବି ଆଉ ସେ ବି ବିନା ଦେଖାରେ। ଦେଖନ୍ତୁ, ତ ପ୍ରଥମେ ଯିଏ ଉତ୍ତର ଦେଇଛନ୍ତି ଇନ୍ଦ୍ର ବେହେରା, ଢେଙ୍କାନାଳ। ଆପଣଙ୍କୁ ବହୁତ ସାରା ବହୁତ ସାରା ସୀତାରାମ ଭାଇ, ଆଉ ଆପଣଙ୍କ ଉପରେ ପ୍ରଭୁଙ୍କର ଅପାର କରୁଣା ଆପଣଙ୍କ ପରିବାର ଉପରେ ଅଛି। ଆଉ ବାବା କରନ୍ତୁ ଆପଣ ସବୁବେଳେ ଖୁସିରେ ଆଉ ଭଲରେ ରୁହନ୍ତୁ। ଆପଣଙ୍କ ଉପରେ ଆଉ ଆପଣଙ୍କ ପରିବାର ଉପରେ ପ୍ରଭୁଙ୍କର ଅପାର କରୁଣା ଏଇଭଳି ଥାଉ। ତ ପ୍ରଥମ ଉତ୍ତର ଦେଇଛନ୍ତି ଉପେନ୍ଦ୍ର ବେହେରା, ଢେଙ୍କାନାଳରୁ। ଏବେ ଦେଖିବା ଦ୍ୱିତୀୟ ଉତ୍ତର କିଏ ଦେଇଛନ୍ତି। ରୋଜାଲିନ ପାତ୍ର, ମୁମ୍ବାଇ ମୀରା ରୋଡ଼। ରୋଜାଲିନ ପାତ୍ର, ମୁମ୍ବାଇ ମୀରା ରୋଡ଼। ଭଉଣୀ, ଆପଣଙ୍କୁ ବି ବହୁତ ସାରା ବହୁତ ସାରା ଧନ୍ୟବାଦ। ଆଉ ସୀତାରାମ ଆପଣଙ୍କ ଉପରେ ଆଉ ଆପଣଙ୍କ ପରିବାର ଉପରେ ପ୍ରଭୁଙ୍କର ଅପାର କରୁଣା ରହିଥାଉ। ଆପଣଙ୍କ ପରିବାରକୁ ପ୍ରଭୁ ତାଙ୍କ ଛତ୍ର ଛାୟା ତଳେ ଘୋଡ଼େଇ ରଖନ୍ତୁ। ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆପଣ ଦ୍ୱିତୀୟ ଜଣ ଯିଏକି ଆମର ସଠିକ୍ ଉତ୍ତର ଦେଇଛନ୍ତି। ତୃତୀୟ ଜଣ ହେଲେ ବେଲମତୀ ଚକିଆ, କେନ୍ଦୁଝର ଘଟଗାଁ। ବେଲମତୀ ଚକିଆ, କେନ୍ଦୁଝର ଘଟଗାଁ, ଯିଏକି ତୃତୀୟରେ ଉତ୍ତର ଦେଇଛନ୍ତି। ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ସୀତାରାମ, ପ୍ରଭୁଙ୍କର ଅପାର କରୁଣା ଆପଣଙ୍କ ଉପରେ ଆଉ ଆପଣଙ୍କ ପରିବାର ଉପରେ ଥାଉ। ଆଉ ପ୍ରଭୁଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ଅଛି, ସେଥିପାଇଁ ଆପଣଙ୍କ ନାଁ ହିଁ ବାହାରିଛି। ତ ବାବାଙ୍କର ବହୁତ ସାରା ବହୁତ ସାରା ଆଶୀର୍ବାଦ ଆପଣଙ୍କ ପାଇଁ ଆଉ ଆପଣଙ୍କ ପରିବାର ପାଇଁ। ତ ଏବେ ମୁଁ ତିନି ଜଣଙ୍କ ନାଁ ରିଭିଲ୍ କଲି। ତ ମୁଁ ଚାହୁଁଛି ଆଗକୁ ବି ଆପଣ ଏମିତି ସବୁ ପ୍ରଶ୍ନର ଉତ୍ତର ଦେଇକରି ପ୍ରଭୁଙ୍କର, ବାବାଙ୍କର କରୁଣା ପ୍ରାପ୍ତ କରନ୍ତୁ। ଆଉ ସବୁବେଳେ ବାବା ତାଙ୍କ କରୁଣା ତୁମ ପରିବାର ଉପରେ ରଖିଥାନ୍ତୁ। ଆଜି ପାଇଁ ରହୁଛି। ସୀତାରାମ। ସମସ୍ତେ ଖୁସିରେ ଭଲରେ ରୁହନ୍ତୁ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଏବେ ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଭୁ ଲକ୍ଷ୍ମଣ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଥିଲା ବେଳେ ହନୁମାନ ବାବା କେଉଁ ପର୍ବତକୁ ଉଠାଇ ଆଣିଥିଲେ? Option A Nilgiri, option B Govardhan, option C Himalaya, option D Dronagiri. ତ ଆ ଭିତରୁ ଆପଣଙ୍କୁ ସଠିକ୍ ଉତ୍ତର ଦେବାର ଅଛି। ଆଉ ଯେତେବେଳେ ବି ଉତ୍ତର ଦେଉଛନ୍ତି, ଜୟ ଶ୍ରୀରାମ ପ୍ରଥମେ ଲେଖିବେ, ତାପରେ ଆପଣ କେଉଁଠୁ କହୁଛନ୍ତି ଆପଣଙ୍କ ଜାଗାର ନାଁ ଲେଖିବେ, ତାପରେ ଉତ୍ତର ଦେବେ। ହେଇପାରେ ଆଗକୁ ଆପଣଙ୍କ ନାଁ ହିଁ ବାହାରିବ। ବାବାଙ୍କର ଆପଣଙ୍କ ଘର ଉପରେ, ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ କରୁଣା ଥିବାର ଆପଣ ବି ଅନୁଭବ କରିପାରିବେ। ତ ଆଜି ପାଇଁ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।